ଗଞ୍ଜାମ ପୀତାମ୍ବରପୁର ଛକରେ ଥିବା ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଠକେଇ ଅଭିଯୋଗରେ ତାତିଲେ ଲୋକେ। ସ୍ଥାନୀୟ ଯୁବକମାନେ ପେଟ୍ରୋଲ ପମ୍ପକୁ ବନ୍ଦ କରି ଆନ୍ଦୋଳନ କରିବା ସହିତ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ମାଟିଆବରାଇ ଗାଁର କେଶବ ପାତ୍ର ବାଇକ୍ରେ ପେଟ୍ରୋଲ ପକାଇବା ପାଇଁ ଯାଇଥିଲେ। ବାଇକ୍ରେ ପେଟ୍ରୋଲ କ୍ଷମତା 15 ଲିଟର ଥିବାବେଳେ କିଭଳି 17 ଲିଟର ପେଟ୍ରୋଲ ଭରାଗଲା, ତାକୁ ନେଇ ସେ ଗାଁ ଲୋକେ ଏବଂ ପୋଲିସକୁ ଖବର ଦେଇଥିଲେ। ପାଟିତୁଣ୍ଡ ପରେ ବାଇକ୍ ଟାଙ୍କିରୁ ପେଟ୍ରୋଲ କଢ଼ାଯିବାରୁ 15 ଲିଟର ପେଟ୍ରୋଲ ହିଁ ବାହାରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନାରାୟଣ ସେଠୀ।
ପେଟ୍ରୋଲ ପମ୍ପରେ ପେଟ୍ରୋଲ ଚୋରି ଭଳି ସାଂଘାତିକ ଅଭିଯୋଗ ଆସିଛି ଦିଗପହଣ୍ଡି ପୀତାମ୍ବରପୁର ଛକ ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ବର୍ତ୍ତମାନ ଯେଉଁ ଯୁବକଙ୍କର ପେଟ୍ରୋଲ ଠକେଇ ହୋଇଛି, ଯେଉଁ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସେ ଯୁବକ ମୋ ପାଖରେ ଅଛନ୍ତି, ଆଲୋଚନା କରିବା କ'ଣ ହେଇଥିଲା। ଭାଇ, ପ୍ରକୃତ ଘଟଣା କ'ଣ ହେଇଥିଲା ଏବଂ କ'ଣ ଏବେ ବର୍ତ୍ତମାନ ଚାଲିଛି?
ଆଜ୍ଞା, ମୋ ନାଁ କେ କେଶବ ପାତ୍ର, ଆମର ମାଟିଆବରାଇ, ଏଇଠୁ 2 କିଲୋମିଟର 3 କିଲୋମିଟର ଲଙ୍ଗ। ମୋର ଗାଡ଼ିରେ ବର୍ତ୍ତମାନ 2 ପଏଣ୍ଟ ଥିଲା, ମାନେ 2ରୁ 3 ଲିଟର ତେଲ ଥିଲା। ମୁଁ ଆସିଲି ପେଟ୍ରୋଲ ପକାଇବାକୁ, କର୍ମଚାରୀ କହିଲି ଟାଙ୍କ ଫୁଲ୍ କର,
କୁହନ୍ତୁ।
ଟାଙ୍କ ଫୁଲ୍ କର କହିଲି, ଫୁଲ୍ କର କହିଲେ ନା ଟାଙ୍କ ଫୁଲ୍ କଲେ। ମୋ ଗାଡ଼ିରେ 2ରୁ 3 ଲିଟର ତେଲ ଥିଲା, ଫିର୍ ବି ଆହୁରି 17 ଲିଟର ତାଙ୍କର ପକାଇଲେ। ତାଙ୍କେ 17 ଲିଟର ପକାଇଲେ, 17 ଲିଟର 190 ml ପକାଇଲେ। ମୋତେ 1900 ଟଙ୍କା ଏମାଉଣ୍ଟ, 1900 ପେ କଲି। ତାର ମୁଁ ପେ କଲି, ମୁଁ 17 ଲିଟର ମୋର ତେଲ ପକାଇଲେ, ଆହୁରି ମୋର 3 ଲିଟର ଥିଲା, 21 ଲିଟର ସେ ଗାଡ଼ିରେ ଧରିବ କି ଚେକ୍ କଲୁ 14 ଲିଟର ପ୍ଲସ୍ ବାହାରିଲା, 14 ଲିଟର।
କିଏ ବାହାର କଲା ଟାଙ୍କିରୁ ଗାଡ଼ିରୁ? ସେ କର୍ମଚାରୀ ମାନେ ବାହାର କଲେ ନା ଆପଣ କଲେ?
କର୍ମଚାରୀ। ମିଟରରେ କ'ଣ ପ୍ରୋବ୍ଲେମ୍ ଅଛି?
ଆଚ୍ଛା।
ମିଟର କ'ଣ?
ବର୍ତ୍ତମାନ ତ ତେଲ ଚେକ୍ କଲେ, ଏ ପେଟ୍ରୋଲ ପମ୍ପର କର୍ମଚାରୀ ମାନେ ଉପସ୍ଥିତ କଲେ ତ?
ହଁ।
ହଁ, କଲେ କ'ଣ ବାହାରିଲା?
15 ଲିଟର, 14 ଲିଟର ପାଖାପାଖି 15 ଲିଟର ବାହାରିଲା।
ବଗା ତେଲ କୁଆଡ଼େ ଗଲା?
ମୋର ତେଲ 4 ଲିଟର 5 ଲିଟର ନାହିଁ।
ଆମେ ଠକିଛନ୍ତି?
ହଁ, ଠକିଛନ୍ତି।
କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର। ମୋ ସହିତ ଏମିତି ହେଲା, ମୋ ଆଗରୁ କେତେ ଜଣ ସହିତ ଏମିତି ହେଇନଥିବ। ଭାବ, ଆଜି ମୋ ସହିତ ହେଲା, ମୁଁ ଜାଣିଲି, ହଁ ହେଲା। ମୋ ଆଗରୁ କେତେ ଜଣ ସହିତ ହେଇନଥିବ।
ବର୍ତ୍ତମାନ ପୋଲିସ ଆସି?
ହଁ, ଆସ, ଯାହା ତଦନ୍ତ କରନ୍ତୁ, ଠକାମି ଧରନ୍ତୁ, ଗିରଫଦାର କରନ୍ତୁ।
ଆଚ୍ଛା, ନିଶ୍ଚିତ ଭାବେ ବର୍ତ୍ତମାନ ଯୁବକ ସଂଘ ମଧ୍ୟ ବର୍ତ୍ତମାନ ତାତିଲେନି। ଏ ପ୍ରକୃତରେ ଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଠକେଇ ବା ପେଟ୍ରୋଲ ଚୋରି ହେଉଛି ନା ଏଠି କ'ଣ ସବୁ, ବର୍ତ୍ତମାନ ତ ତଦନ୍ତ ଆରମ୍ଭ କରୁଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଯୁବକଙ୍କୁ ବୁଝାଇବାରେ ଲାଗିଛନ୍ତି। କିନ୍ତୁ ଯଦି କଥା ଉଠୁଛି, ଦୀର୍ଘ ଦିନ ଧରି ଗରିବ ନିରୀହ ଯେଉଁ କଷ୍ଟମର ରହିଛନ୍ତି ସେମାନଙ୍କୁ ଏଠି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲେ ନା ଏଠି କ'ଣ ରହିଛି ସତ୍ୟତା, ବର୍ତ୍ତମାନ ଖବର ପ୍ରସାରଣ ପରେ ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ। ଏଠି ପୋଲିସ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ଯେଉଁ ପେଟ୍ରୋଲ ପମ୍ପର ଉପରସ୍ଥ ଅଧିକାରୀ ଯିଏ ପେଟ୍ରୋଲ ପମ୍ପ ବିଷୟରେ ବୁଝୁଛନ୍ତି, ସେ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ପ୍ରକୃତ ଏ ଘଟଣା କାହିଁକି ଉପୁଜିଲା ତାହା ମଧ୍ୟ ତଦନ୍ତ ଆବଶ୍ୟକତା ରହିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ଏ ଘଟଣା କେତେ ସତ କେତେ ମିଛ। ଦିଗପହଣ୍ଡିରୁ ନାରାୟଣ ସେଠୀ, ନ୍ୟୁଜ୍ 7।